ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନି ଇଣ୍ଟରନେଟ୍ ସେବା। ବୌଦ୍ଧ ଦୁର୍ଗମ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଗାଁରେ ଦୁର୍ଦ୍ଦଶା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ ସମସ୍ୟାରେ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଦେଖିବା ଦୁର୍ଗମ ଅଞ୍ଚଳ ଦୁଃସହ ଜୀବନ। ଉପାନ୍ତ ଅଞ୍ଚଳ ପହଞ୍ଚି ପାରୁନି ଇଣ୍ଟରନେଟ୍ ସେବା। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ପରେ ବି ବୌଦ୍ଧ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଏମିତି 100ରୁ ଉର୍ଦ୍ଧ୍ୱ ଗାଁ ରହିଛି, ଯେଉଁଠି ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ଅପହଞ୍ଚ। ଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ସୁଯୋଗ ପାଇପାରୁନାହାନ୍ତି।
ବଡ଼ ପାହାଡ଼ ଘେରା ବୌଦ୍ଧ ଜିଲ୍ଲା। ଏଠାରେ ବସବାସ କରୁଥିବା ଉପାନ୍ତ ଅଞ୍ଚଳରେ ଏବେ ଅପହଞ୍ଚ ହୋଇପଡ଼ିଛି ମୋବାଇଲ ସେବା, ଯାହାଫଳରେ ଇଣ୍ଟରନେଟ୍ ସୁବିଧା ନ ପାଇ ଏବେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ଉପାନ୍ତ ଅଞ୍ଚଳବାସୀ। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ଅପହଞ୍ଚ ମୋବାଇଲ ସେବା।
ଗଛ ଉପରେ ହାତରେ ମୋବାଇଲ ଫୋନ୍, ଗଛ ତଳେ ପଟାରେ ଚିହ୍ନ ଧରି ମୋବାଇଲ ଚଳାଉଛନ୍ତି ଲୋକେ। ଜୀବନକୁ ବାଜିରେ ଲଗାଇ ଗଛ ଉପରେ ବସି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ପିଲା। ଗଛ ଡାଳର ବିଭିନ୍ନ ସ୍ଥାନରେ ଝୁଲୁଛି ମୋବାଇଲ ଫୋନ୍। ଏ ଦୃଶ୍ୟ ହେଉଛି ବୌଦ୍ଧ ବ୍ଲକ ଗୁନ୍ଦୁଲିଆ ପଞ୍ଚାୟତ ଡିମିରିଖୋଲ ଓ କମାରକୋଡ଼ା ଗାଁର। ଖାଲି ଏହି ଗାଁର ନୁହେଁ, ବୌଦ୍ଧ ବ୍ଲକର ଚାରିଟି ପଞ୍ଚାୟତ ଆମ୍ବଝରୀ, ବଘିଆପଡ଼ା, ଶଗଡ଼ା ଓ ଗୁନ୍ଦୁଲିଆ, କଣ୍ଟାମାଳ ବ୍ଲକର ବରଗାଁ, ଉମା, ନାରାୟଣ ପ୍ରସାଦ, ଖୁଣ୍ଟିଗୋରା ଆଦି 8ଟି ଗ୍ରାମ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗାଁରେ ସମାନ ଅବସ୍ଥା। ଏଭଳି ଅନେକ ପଞ୍ଚାୟତର ଅନେକ ଗାଁକୁ ପହଞ୍ଚିନି ମୋବାଇଲ ସେବା। ଗାଁଠାରୁ 5 କିଲୋମିଟର ଦୂରରେ ଥିବା ଏକ ଗଛ ଉପରେ ଚଢ଼ିଲେ କେତେବେଳେ କେତେବେଳେ ଆସୁଛି ନେଟୱାର୍କ। ଗଛ ତଳେ ପଟା ଚିହ୍ନରେ ମୋବାଇଲରେ କଥା ହେଉଛନ୍ତି ପିଲା। ମୋବାଇଲ ସେବା ପାଇଁ ହେଉ କି ଜରୁରୀ କାମ, କଥା ହେବା ପାଇଁ ହେଲେ ଗଛ ଉପରେ ହିଁ ଚଢ଼ିବାକୁ ପଡ଼ିଥାଏ। ଦିନ ରାତି ସବୁବେଳେ ଗାଁ ଲୋକଙ୍କ ଭିଡ଼ ଜମିଥାଏ। ମୋବାଇଲ ଫୋନ୍ ନହେଲେ ସତେ ଯେମିତି ସବୁ କାମ ଅଚଳ ଆଉ ମୁସ୍କିଲ।
ମୋବାଇଲ ଟାୱାର ବିଲକୁଲ ନାଇଁ ଆସବା ପୁରା। ମୋବାଇଲ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛେ। ପଢ଼ି ପୁଢ଼ା ପୁରା ବିଲକୁଲ ହେବା ନାଇଁ। ଆଜିକାଲି ତ ଅନଲାଇନ୍ ପଢ଼ା ହଉଛେ। ଅନଲାଇନ୍ ପଢ଼ବାର୍ ଲାଗି ହେଲେ ବହୁତ ଉପରକେ ଚଢ଼ା ବି ବିଲକୁଲ ନେଟୱାର୍କ ନାଇଁ ଆସବା। ଆଜିକାଲି ଅନଲାଇନ୍ ବହୁତ ପ୍ରୋବ୍ଲେମ୍ ହଉଛି, ପଢ଼ି ନାଇଁ ହେବା।
ନେଟୱାର୍କଟା ହଉଛେ ଆମର ମୁଖ୍ୟ। ତ ନେଟୱାର୍କର ଅସୁବିଧା ଫଳରେ ଆମେ କୌଣସି ଜିନିଷ କରି ନାଇଁ ପାରବାକେ, ଫୋନ୍ ବି ଗୋଟେ ଜିନିଷ ହେଇ ନାଇଁ ପାରବାକୁ କି ପଢ଼ାଶୁଣା ଉପରେ କୌଣସି ଛୁଆର ଗୋଟେ ଅସୁବିଧା ନିର୍ଭର କରୁଛୁ କେନେ ଗୋଟେ ନେଟୱାର୍କ ପାଉଛେ, ସେଇ ଜାଗାକୁ ପଏଣ୍ଟ ଆଉଟ୍ କରୁଛୁ। ପଏଣ୍ଟ ଆଉଟ୍ କଲା ପରେ ସେଇ ଜାଗାକୁ ଗଲା ପରେ କେତେବେଳେ ପାଉଛେ ତ କେତେବେଳେ ନାହିଁ, ସେଇ ଜିନିଷ ଅପେକ୍ଷାରେ ରହିକିରି ଗୋଟେ ଜିନିଷ କରାଯାଉଛେ। କି ପାହାଡ଼ ଉପରକୁ ବି ଚଢ଼ିକିରି ଗୋଟେ ଜିନିଷ କରାଯାଉଛେ। ସେଇ ଜିନିଷ ଯଦି ସୁବିଧା ହେତା, ଇ ଏରିଆର ଅନେକ ଗୁଡ଼ିଏ ଭଲ କାମ ହେଇପାରତା।
ବର୍ତ୍ତମାନ ଡେଟ୍ରେ ନେଟୱାର୍କ ଗୋଟେ ଏନ୍ତା ଜିନିଷ ହେଇଗଲାନ ମଣିଷ ଲାଗି। ନେଟୱାର୍କ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ଆଗାମୀ ଦିନରେ ଆମେ ଦାବି କରିଛୁ ବି, ଜଣେଇଛୁ ବି ବିଧାୟକକୁ, ନିଶ୍ଚୟ ଆଗାମୀ ଦିନରେ ଏ ଅଞ୍ଚଳ ଲାଗି ଟାୱାରର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ।
ବହୁତ ଅସୁବିଧା ହେଉଛି ଆଜ୍ଞା, ଟାୱାର ନେଟୱାର୍କ କିଛି ପାଇବାର୍ ନାହିଁ। ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛେ। ଆର୍ କେନ୍ ଆମ୍ବୁଲାନ୍ସକେ ଡାକଲା ବେଲେ ବି ଫୋନ୍ ଲାଗବାର୍ ନାହିଁ। ଆର୍ ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା। ଗୁଛାପଡ଼ାରେ ଆମର ପାଖେ ଗୋଟେ ଟାୱାରଟେ ଖୋଲିଲେ ଭଲ ହେତା। ଖୁଟ ଉପରକେ ଚଘବାକେ ପଡୁଛେ ଆଜ୍ଞା। ଏଇଟା ତ ଅନଲାଇନରେ ପାଠ ପଢ଼ା ହଉଛି ଆଜ୍ଞା, ଆଉ ସେ ଅନଲାଇନ୍ ପାଠ ହେଇପାରବାର୍ ନାହିଁ। ଗଛ ଖୁଟକେ ଚଘଲେ ଯେ ସେ ଟାୱାର ଟିକେ ଆଉଛେ। ସେଥିର୍ଲାଗି ଟାୱାରଟେ ଆମର ପାଖେ ଦେବାକେ ପଡ଼ବା ଆଜ୍ଞା।
ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ହେଲେ ସେମାନେ ଆମ୍ବୁଲାନ୍ସକେ ଫୋନ୍ କଲେ ନାଇଁ କରିପାରବାର୍କେ, ଯେନ୍ ଦ୍ୱାରା ସେମାନେ ଖଟରେ ହଉ କିମ୍ବା ମୋଟର ସାଇକେଲ ତାଙ୍କୁ ବୋହିବାକି ଆଣିକି ପଡ଼ୁଛେ, ଯେନ୍ ଦ୍ୱାରା ସେମାନେ ସମୟ ତାଙ୍କ ପାଖେ ସମସ୍ୟା ଯୋଗୁଁ ସେମାନେ ମୃତ୍ୟୁ ମୁଖରେ ବି ପଡ଼ୁଛନ୍। ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ବି ବହୁତ ଛାତ୍ରଛାତ୍ରୀ ପଢ଼ୁଛନ୍। ତାର ଉଦାହରଣ ବି ବହୁତ ଅଛି, ଯେଉଁମାନେ କି ବଡ଼ ବଡ଼ ଚାକିରି ମାନେ ପାଇଛନ୍, ଖାଲି ଅନଲାଇନ୍ରେ ପାଠ ପଢ଼ିକିରି IAS OAS ବି ପାଇଯାଉଛନ୍। ତ ସେ କ୍ଷେତ୍ରରେ ସେମାନେ ଏବେ ବହୁତ ପଛରେ ଅଛନ୍ ତାଙ୍କର ମୋବାଇଲ ଟାୱାର ନାଇଁ ଥିବା ଯୋଗୁଁ। ମୋବାଇଲ ଟାୱାର ନାଇଁ ଥିବା ଯୋଗୁଁ ଏବେ ମାଓବାଦୀ କାର୍ଯ୍ୟକଳାପ ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବହୁତ ଭାବରେ ବଢ଼ି ଚାଲିଛେ, ଯେନ୍ ଦ୍ୱାରା କି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛେ ବି ସେଥିର୍ଲାଗି ବୋଲି।
ଫୋନ୍ ଆଉ ଇଣ୍ଟରନେଟ୍ ସେବା ନଥିବାରୁ ଅନଲାଇନ୍ ପାଠପଢ଼ାରେ ସମସ୍ୟା ହେଉଛି। ଜରୁରୀକାଳୀନ ସେବା ପାଇବା ପାଇଁ ଆମ୍ବୁଲାନ୍ସ କି ଦମକଳ ବାହିନୀକୁ ଯୋଗାଯୋଗ ହୋଇପାରେନି ଏଠି। ଫଳରେ ଏଥିପାଇଁ ଲୋକେ ବିଭିନ୍ନ ସମସ୍ୟା ଭୋଗିଥାନ୍ତି। ସ୍କୁଲରେ ମଧ୍ୟ ଇଣ୍ଟରନେଟ୍ ସୁବିଧା ନଥିବାରୁ ଶିକ୍ଷକମାନେ ପାଠ ପଢ଼ାଇବାରେ ବହୁ ସମସ୍ୟା ସୃଷ୍ଟି ହୋଇଥାଏ। ଲୋକେ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କଲେ। 3 ବର୍ଷ ହେବ ଗୁନ୍ଦୁଲିଆ ଅଞ୍ଚଳରେ ଏକ ବିଏସ୍ଏନ୍ଏଲ୍ ଟାୱାର ବସିଛି, ମାତ୍ର ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ। ଜିଲ୍ଲାର ଉପାନ୍ତ ଅଞ୍ଚଳରେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଅନେକ ଗାଁରେ ପହଞ୍ଚି ପାରିନାହିଁ ମୋବାଇଲ ଓ ଇଣ୍ଟରନେଟ୍ ସେବା। ଏସବୁ ଅଞ୍ଚଳ ମାଓ ଅଧ୍ୟୁଷିତ ଓ ଦୁର୍ଗମ ଘାଟି ସାଙ୍ଗକୁ ପାହାଡ଼ିଆ ଅଞ୍ଚଳ। ଏଠି ମୋବାଇଲ ସେବା ନିହାତି ଦରକାର। ସେପଟେ କନ୍ଧମାଳ ସାଂସଦ କହିଛନ୍ତି, ଏନେଇ ସଂସଦରେ ଦାବି ଉପସ୍ଥାପନ କରିବେ। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ଆମେ ଷ୍ଟୁଡେଣ୍ଟ ମାନେ ଆର୍ ଆମର୍ 1.5 କିଲୋମିଟର ଦୂରେ ଟାୱାର ଲାଗିଛେ, ତଥାପି ବି ଆମର୍ ନେଟୱାର୍କ ନାଇଁ ଆସେ ଯେ ପଢ଼ବାର୍ ଲାଗି ଡିଷ୍ଟର୍ବ ହେସି। କେନ୍ ଗଛ ତଲକେ, ପକା ଉପରକେ, ପାହାଡ଼ ଉପରକେ ଯିବାକେ ପଡ଼୍ସି, ବହୁତ ଡିଷ୍ଟର୍ବ ହେସି ପଢ଼ବାର୍ ଲାଗି। ସରକାର ଯଦି ଟାୱାର ଫାୱାର କରିଦେତା ଆମର୍ ପାଖେ ଆଖେ ବୋଇଲେ ଆମେ ଭଲସେ ପଢ଼ି ପାରତୁ, ପଢ଼ବାର୍ ଲାଗି ଡିଷ୍ଟର୍ବ ନାଇଁ ହେତା।
ଆମର ଅଞ୍ଚଳରେ ଏୟାରଟେଲ୍ ଆଉ ଜିଓ ବୋଲି ଦୁଇଟା ଚାଲିଛେ କମ୍ପାନୀ, ଯେନ୍ଟାକି ଟାୱାର ଚାଲିଛେ। ସେ ଟାୱାରରେ ବି ବର୍ତ୍ତମାନ ଆମର ଭଲ ହିସାବରେ ଟାୱାର ନେଇ ଆସବାର୍। ଏଇନା 1.5 କିଲୋମିଟର ଭିତରେ ଆମେ ଅଛୁଁ, 1.5 କିଲୋମିଟର ଭିତରେ ବି ଆମକୁ ଭଲସେ ଟାୱାର ନେଇ ପାଇବାର୍। ଘା ଘା ପୁରା ନେଟୱାର୍କ ପୁରା ଉଡ଼ି ଆସି, ଯେନ୍ଟାକି ମୋବାଇଲର ବିଚ୍ଛିନ୍ନ ହେଇଯାଉଛି ମୋବାଇଲ ଯୋଗାଯୋଗଟା ଆମର। ଆଉ ତ ଇନୁ ଆମର ଜଙ୍ଗଲ ଭିତରେ ଯେନ୍ 10, 15, 20 କିଲୋମିଟରର କଥା କହିଲା ବେଲେ ତ ଯେନ୍ ପର୍ବତ ପାହାଡ଼ ତଳେ ଯେନ୍ ଲୋକମାନେ ବସବାସ କରୁଛନ୍, ତାଙ୍କଟା ତ ବହୁତ ଦୁଃଖର କଥା।
ଇଣ୍ଟେରିୟର ଅଛେ, ଯେନ୍ଟାକି ଆମେ କହୁଛୁଁ ମାନେ ଅପହଞ୍ଚ ଇଲାକା ବୋଲିକିରି ଆମେ କହୁଛୁ, ଯେନ୍କେ ପହଞ୍ଚି ନାଇଁ ପାରନ୍ ମନୁଷ। କିନ୍ତୁ ସେ 40ଟା ଗାଁ କେନେ 8 ଘର, କେନେ 10 ଘର, କେନେ 15 ଘର ଏନ୍ତାକେ ଅଛନ୍ ଯେନେକି ଟାୱାର ନାଇଁନ। ତ ସେମାନଙ୍କୁ ଯଦି ଆମେ ସୁବିଧା ନାଇଁ ଦେମା, ତାହେଲେ ଓଡ଼ିଶାର ଯେନ୍ ଆମେ ବିକାଶ ବୋଲୁଛୁଁ, ବିକାଶଟା ଆମର୍ ଭିତରେ ରହିଯିବା, ନିର୍ଦ୍ଦିଷ୍ଟ ଗୋଟେ ଅଞ୍ଚଳରେ ରହିଯିବା। କିନ୍ତୁ ଆଦିବାସୀ ଯେନେକି ରହିଛନ୍ ପାହାଡ଼ ପର୍ବତର ମନୁଷମାନେ ସେ ବିକାଶର ଧାରାରେ ସାମିଲ ନାଇଁ ହେଇପାରୁନ୍। ସରକାରଙ୍କ ଲୋକ ଇଞ୍ଜିନିୟର ମାନେ ସର୍ଭେ କରିକିରି ସେମାନେ ଯଦି ଟାୱାର ଠିକ୍ ଜାଗାରେ ବସାବେ, ମୁଇଁ ଭାବୁଛେ ଏ ପ୍ରୋବ୍ଲେମଟା ବୌଦ୍ଧ ଜିଲ୍ଲା ଲାଗି ସଲ୍ଭ ହେଇପାରବା।
Most of the area is hilly terrain, inhabited by tribals and backward population. In spite of best effort of Modi government, some areas are not yet covered with internet and mobile services. Another 600 mobile towers are required in my constituency to cover the areas. Kandhamal district comes under aspirational district, madam. That's why I request Honorable Telecom Minister through you to provide adequate telecom services in my areas.
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପହଞ୍ଚି ପାରିନାହିଁ ମୋବାଇଲ ସେବା, ଯାହାଫଳରେ ଅଞ୍ଚଳବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏ ଅଞ୍ଚଳକୁ କେବେ ମୋବାଇଲ ଓ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଉଛି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ଅଧିକ ସୂଚନା ନେବା ଭାର୍ଜନ କୁମାର ପ୍ରଧାନ, କଣ୍ଟାମାଲ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଭାର୍ଜନ, ଜାଣିବାକୁ ଚାହିଁବୁ କ'ଣ କ'ଣ ସବୁ ସମସ୍ୟା ରହିଛି, ବିଶେଷ କରିକି ଯଦି ଆମେ ଦେଖିବା, ଏବଂ ଲୋକଙ୍କର କ'ଣ ଦାବି ରହୁଛି, ଲୋକମାନେ କ'ଣ କହୁଛନ୍ତି, କେତେ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ବୌଦ୍ଧ ଜିଲ୍ଲା ହେଉଛି ଏକ ବଣ ପାହାଡ଼ ଘେରା ଜିଲ୍ଲା। ଏଠାରେ ଅଧିକାଂଶ ପଞ୍ଚାୟତ ଯେଉଁଠିକି ବଣ ପାହାଡ଼ ମଧ୍ୟରେ ରହିଛି ଏବଂ ଏହି ବଣ ପାହାଡ଼ ଭିତରେ ଯେଉଁ ପଞ୍ଚାୟତ ସବୁ ଗାଁ ସବୁ ରହିଛି, ଏଠାରେ ଏକ ମୁଖ୍ୟ ସମସ୍ୟା ହେଉଛି ମୋବାଇଲ ନେଟୱାର୍କ ସେବା ଏବଂ ଇଣ୍ଟରନେଟ୍ ସେବା, ଯାହାଫଳରେ ପ୍ରତିଦିନ କିଛି ନା କିଛି ସ୍ଥାନୀୟ ଲୋକେ ସମସ୍ୟା ଭୋଗୁଛନ୍ତି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ସମସ୍ୟା ଭୋଗୁଛନ୍ତି। ତାଙ୍କର ବିଭିନ୍ନ ଯେଉଁ ଫର୍ମ ପୂରଣ ପାଇଁ ଅନଲାଇନ୍ ଆବେଦନ କରିବା କଥା ହେଉ କିମ୍ବା ଯେଉଁ ତାଙ୍କର ଅନ୍ୟ କଥା ଯଦି ଦେଖିବା, ଯେଉଁମାନେ ପଞ୍ଚାୟତରେ ଭତ୍ତା ଆବେଦନ କରିବା, ବିଭିନ୍ନ ପ୍ରକାର ସମସ୍ୟାରେ ଯୁଝି ହେଉଛନ୍ତି ଏଠାକାର ଅଞ୍ଚଳବାସୀ। ଏବଂ ଯଦି ଦେଖିବା କଣ୍ଟାମାଲ ବ୍ଲକ ସମେତ ବୌଦ୍ଧ ବ୍ଲକର ଅନେକ ଗାଁରେ ଏହିପରି ସମସ୍ୟା ହେଇଛି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁ ଏହି ସମସ୍ୟାରେ ଯୁଝି ହେଉଛନ୍ତି ଏବଂ ଲୋକମାନେ ବାରମ୍ବାର ଏ ନେଇ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି, ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ମୋବାଇଲ ନେଟୱାର୍କ
କିନ୍ତୁ ଫଳ ଶୂନ, କିଛି ଶୁଣାଯାଉ ନାହିଁ ଏବଂ ଯେଉଁଥିପାଇଁ କି ଆଜି ବି ସେଇ ସମସ୍ୟା ଦେଇ ଗତି କରୁଛନ୍ତି ଲୋକେ। ବଂଶୀଧର ମାଝୀ ସ୍ଥାନୀୟ ବାସିନ୍ଦା ଆମ ସହିତ ଯୋଡ଼ି ହେଲେଣି। ବଂଶୀଧର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଂଶୀଧର ବାବୁ, କ'ଣ ସବୁ ସମସ୍ୟା ଅଛି ଆଗ କୁହନ୍ତୁ ତ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ଯୁଗରେ ମଣିଷ ଇଣ୍ଟରନେଟ୍ ଏବଂ ମୋବାଇଲର ବିନା ବଞ୍ଚି ରହିବା କଷ୍ଟକର ହୋଇପଡ଼ିଛି। ଯେହେତୁ ସମସ୍ତଙ୍କ ପାଇଁ ଅତି ଆବଶ୍ୟକ ହୋଇପଡ଼ିଛି ଇଣ୍ଟରନେଟ୍ ଏବଂ ମୋବାଇଲ ସେବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟାମାଲ ବ୍ଲକର କିଛି ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତର କି ଇଣ୍ଟରନେଟ୍ କ'ଣ ଆଜି ପର୍ଯ୍ୟନ୍ତ ଲୋକେ ଠିକ ଭାବରେ ଜାଣିନାହାନ୍ତି।
ଆମେ ଭିଜୁଆଲ ଦେଖିବାକୁ ପାଉଛୁ ଯେ ସେଠି ଗଛରେ ଚଢିକି ଲୋକେ ଇଣ୍ଟରନେଟ ହୁଏତ ପାଇପାରୁଛନ୍ତି, ଖୁସି ହଉଛନ୍ତି, ଗଛରେ ଚଢିକି ମୋବାଇଲ ଧରିଛନ୍ତି। ଇଏ କ'ଣ ସତ?
ହଁ, ଅନେକ ଆଭ୍ୟନ୍ତରୀଣ ଅଞ୍ଚଳ ଅଛି ଯୋଉ ଜାଗାରେ କି ଗାଁରେ ଇଣ୍ଟରନେଟ୍ ସୁବିଧା ମିଳେ ନାହିଁ। ସେଥିପାଇଁ ଗାଁ ଠାରୁ କିଛି ଦୂରକୁ କିମ୍ବା କୌଣସି ଉଚ୍ଚ ଜାଗାକୁ ଯିବାକୁ ପଡେ। ତ କିଛି ଜାଗାରେ ଅନେକ ପିଲାମାନେ ଗଛ ଉପରକୁ ଚଢି ଯାଆନ୍ତି କିମ୍ବା କୋଉଠି ପାହାଡ ଉପରେ ଚଢିକି ମୋବାଇଲ ସେବାକୁ ଉପଭୋଗ କରନ୍ତି। ଯାହା କିଛି ସମୟ ଯୋଉମାନେ ଛୁଟି ସମୟରେ ଯେହେତୁ ସ୍କୁଲର ପାଠ ପଢାଯାଏ, ସେ ସମୟରେ ପିଲାମାନେ ବାଧ୍ୟ ହୋଇ ଗଛକୁ ଯାଇ ତାଙ୍କର ପାଠ୍ୟ ଉପକ୍ରମ ସବୁ ଶିକ୍ଷା ଲାଭ କରନ୍ତି।
ବିଲକୁଲ, ବେଶ ଦୁଃଖର କଥା, ଯେତେବେଳେ ଆମେ 2025ରେ ବର୍ତ୍ତମାନ ସମୟରେ ଆମେ ଇଣ୍ଟରନେଟ୍ ସେବା ପାଇପାରୁନାହେଁ, ତାହେଲେ କ'ଣ ବା ଆମକୁ ସୁବିଧା ମିଳୁଛି? ଏଇ ସବୁଠୁ ବଡ଼ କଥା, ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବଂଶୀଧର ମାଝୀ, ସ୍ଥାନୀୟ ବାସିନ୍ଦା, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ବଳରାମ ବାଗ, ସ୍ଥାନୀୟ ବାସିନ୍ଦା, ଯୋଡ଼ି ହୋଇଛନ୍ତି। ବଳରାମ ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ଆଜ୍ଞା।
ଶୁଣିପାରୁଛନ୍ତି ଆପଣ? କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଯୋଉ ପଞ୍ଚାୟତରେ? ଆପଣ ଇଣ୍ଟରନେଟ୍ ସେବା ପାଇପାରୁଛନ୍ତି ଏବଂ ଶିକ୍ଷା ସ୍ୱାସ୍ଥ୍ୟ କିଭଳି?
ଦେଖନ୍ତୁ, ଇଣ୍ଟରନେଟ ସେବା କଥା କହିବାକୁ ଗଲେ ଯୋଉ ଆମର ଅଞ୍ଚଳଟା ରହୁଛେ, ସମାଟାଙ୍କି କଥା କୁହାଯାଉ କି ନାଦେନ କଥା କୁହାଯାଉ କି ଲୁଣ୍ଡରୁ କଥା କୁହାଯାଉ, ଏମିତିକି ଅନେକ ଗାଁ ଅଛି ଯେନ୍ଟା କି ଇଣ୍ଟରନେଟ ସେବା ତ ଦୂରର କଥା, ସେନେ ଯେତେବେଳେ କି ଆମର କୌଣସି ଅନଲାଇନ କାମ ହଉଛେ, ସେଟା କିଛି ଇଣ୍ଟରନେଟ ସେବାରୁ ସମସ୍ତେ ବଞ୍ଚିତ ରହୁଛନ୍। ଯେନ୍ଟା କି ଭତ୍ତା ଆପ୍ଲାଏ କରାଯାଉ କି କୌଣସି ରେସନ କାର୍ଡ ଆପ୍ଲାଏ କରି ଯିବାର ଲାଗି ହେଲେ ପାଖାପାଖି 15-20 କିଲୋମିଟର ଦୂରିଆ ଏକା ଯିବାର ପଡୁଛି। ଯାହାଫଳରେ ତ ଏମିତି ହିସାବରେ ନେଟୱାର୍କ ସମସ୍ୟା ଦେଖବାକେ ମିଲୁଛେ। ଆଉ ଯେନ୍ BSNL କଥା କୁହାଯାଉଛି, BSNL ତ ସେଟା ସେ ମୃତ ଅବସ୍ଥାରେ ଥିବା କଥା ସହିତ ସମାନ। ଆଉ ଯେନ୍ ପ୍ରକାର ଆମର ନେଟୱାର୍କ ସମସ୍ୟା ହେଲା କି ଆଉ ଅନ୍ୟ କୌଣସି ମୋବାଇଲ ବି କେନ୍ ଆମ୍ବୁଲାନ୍ସରେ କି କେନ୍ ଏଇଟା ଫୋନ୍ କରବାର୍ ଲାଗି ତ କୌଣସି ଏମିତି ନେଟୱାର୍କ କେତେବେଳେ ଅଛେ ତ କେତେବେଳେ ଏମିତି ନାହିଁ ଏକା ଟୋଟାଲ, ଯାହାଫଳରେ
ଶିକ୍ଷା ସ୍ୱାସ୍ଥ୍ୟ ସବୁ କେମିତି କ'ଣ, ଆପଣମାନେ କେମିତି ସ୍ୱାସ୍ଥ୍ୟ ସୁବିଧା ପାଇପାରୁଛନ୍ତି, ଶିକ୍ଷା ସୁବିଧା କେମିତି କ'ଣ ମିଳୁଛି, ସେ ସବୁ କିଛି ସମସ୍ୟା ଅଛି କି?
ଦେଖନ୍ତୁ, ଆମର ଯୋଉ କୋଭିଡ ହେଲା ପରେ ଯୋଉ ଅନଲାଇନ ଶିକ୍ଷା ଆମ ସହାୟତାରେ ଆମର ଶିକ୍ଷାଦାନ କରାଗଲା ଆମର ଛାତ୍ରଛାତ୍ରୀ ମାନଙ୍କୁ, ଯେନ୍ମାନେ ଆମର ରହୁଛନ୍ ଛୁଆମାନେ ପାଠ ପଢି ଯିବାର ଲାଗି। ତ ଯେତେବେଳେ ସ୍କୁଲକେ ଯାଉଛନ୍ ତ ସେନେ ଯାହା ପଢୁଛନ୍, କିନ୍ତୁ ଅନଲାଇନରେ ଯାହା ପଢା ହଉଛି ସେଟାରୁ ଅନଲାଇନ ଇଏରୁ ସବୁ ଛୁଆ ବଞ୍ଚିତ ହଉଛନ୍। ଯାହାଫଳରେ ଯଦି ଅନଲାଇନରେ କେମିତି କିଏ କାହାର ସୁବିଧା ଅଛି ତ ଯାଇକି କେନ୍ ଗଛରେ ଚଢିକି ଇଏ ପଢବାରେ ସେମାନେ ରହୁଛନ୍, କିନ୍ତୁ ପଢଉଛନ୍। ଆଉ ଯଦି ଯେମିତି ସୁବିଧା ନାହିଁ, ଟିକେ ସନ୍ଧ୍ୟା ହେଇଗଲା ତ ଜଙ୍ଗଲ ଏରିଆ, ହିଂସ୍ର ଜନ୍ତୁ ମାନଙ୍କର ବି ଟିକେ ଭୟ ରହୁଛି, ଯାହାଫଳରେ ସେମାନେ ଆଉ ସେମାନେ ଏକା ପଢି ଏକା ନାଇଁ ପାରବା ଅନଲାଇନରେ। ଏମିତି ହିସାବରେ ସମସ୍ତେ ଯେହେତୁ ଜଙ୍ଗଲ ଏରିଆଟା, ସେମାନେ ସେ ଜୀବମାନଙ୍କ ହିଂସ୍ର ଜୀବମାନଙ୍କର ଠାନୁ ବି ସନ୍ଧ୍ୟା ଏବେ ହେଇଗଲେ ଏକା ସ୍କୁଲରୁ ଆଇଲେ 4ଟା ପରେ ଏକା 5ଟା ପରେ ସନ୍ଧ୍ୟା ହେଇଯାଉଛି, ଯାହାଫଳରେ ସେମାନେ ସନ୍ଧ୍ୟା ହେଇଗଲେ ଏକା ସେମାନେ ହିଂସ୍ର ଜନ୍ତୁର କବଳରୁ ଆଉ କେନ୍ ଗଛକେ ଯାଇକି କି ଚଢିକିରି ଏମିତିକିରି ଆଉ
ଓକେ, ଏଇ ସବୁ ସମସ୍ୟା ଦେଇକି ସେମାନେ ଗତି ଆପଣମାନେ ଗତି କରୁଛନ୍ତି ଏବଂ ଯାହା ଆମେ ଭିଜୁଆଲ ମଧ୍ୟ ବେଶ ଦୁଃଖଦାୟକ ଦେଖିବାକୁ ପାଉଛୁ ଯେ ଇଣ୍ଟରନେଟ୍ ବିଲକୁଲ ହିଁ ସେଠି ସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବା। ବଳରାମ ବାଗ, ସ୍ଥାନୀୟ ବାସିନ୍ଦା, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବ୍ଲକ ଅଧ୍ୟକ୍ଷ, ବୌଦ୍ଧରୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ରଥ, ସେଠି କୌଣସି ଇଣ୍ଟରନେଟ୍ ସେବା ବିଲକୁଲ ନାହିଁ, ଲୋକମାନେ ଯେଉଁ ପିଲାମାନେ ପାଠ ପଢୁଛନ୍ତି ଅନଲାଇନ ସେବା ତ ବିଲକୁଲ ନାହିଁ କହିଦିଅନ୍ତୁ, ବାକି ରହିଲା ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଇକି ଗତି କରୁଛନ୍ତି, ବାରମ୍ବାର ସେମାନେ ଦାବି ମଧ୍ୟ କରୁଛନ୍ତି, କିନ୍ତୁ ଏହାର ସମାଧାନ କାହିଁକି ହେଇପାରୁନି?
ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ସବୁ ଆପଣ ଦର୍ଶକ ମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆମର ଜିଲ୍ଲାରେ ଯୋଉ ଯୋଉ ଜାଗାରେ ଇଣ୍ଟରନେଟର ସେବା ନାହିଁ, ତା ଭିତରୁ ଆମେ ମାତ୍ର 15-20% 2 ବର୍ଷ ଭିତରେ, ବର୍ଷେ ଦେଢ ବର୍ଷ ଭିତରେ କଭର କରିପାରିଛୁ। ଆଉ ଯୋଉ 7-8ଟି ଗାଁ ଯୋଉଟା କି ଆପଣଙ୍କର ଫୁଲବାଣୀ ଏବଂ ଆମ ବୌଦ୍ଧ ଜିଲ୍ଲାର ବର୍ଡରରେ ଅଛି, ସେଠାରେ ପହଞ୍ଚିବା ହିଁ ମାନେ ଜିନିଷ ନେଇକି ଯିବା କିମ୍ବା ପହଞ୍ଚିବା, ଟ୍ରାନ୍ସପୋର୍ଟେସନ, ଏସବୁ କୌଣସି ଜିନିଷ ସୁବିଧା ନାହିଁ। 2 ନମ୍ବର କଥା ହେଲା, ଆପଣଙ୍କର ସମସ୍ତ ଏରିଆ ଜଙ୍ଗଲ ଏରିଆ ଭିତରେ ହିଁ ଅଛି।
ମାନେ କୋଉ କୋଉ ଏରିଆ ଟିକେ କହିପାରିବେ ଆପଣ, ଯୋଉଟା କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉଠି ଆପଣ ପହଞ୍ଚି ପାରୁନାହାନ୍ତି?
ମାତାଗାଡୁ ଭଳିଆ ଜାଗା ଅଛି ଗୋଟେ, ଯୋଉଠିକି ଆପଣ ଏବେ ମୋଟର ସାଇକେଲରେ ଆପଣ ଯାଇପାରିବେ, ଆଜିକାଲି ମୋଟର ସାଇକେଲ ଯାଇପାରୁଛି। କିଛି କିଛି ଫୋର ହ୍ୱିଲର ବି ବେଳେ ବେଳେ ଖରା ଦିନେ ଯାଇପାରେ, ଯେତେବେଳେ ପାଣି କମିଯିବ, ବନ୍ଧ ମାନଙ୍କର କମିଯିବ ସେଇଟା। କିନ୍ତୁ ତାଙ୍କର ପପୁଲେସନ ଏତେ ଅଧିକା ନାହିଁ, ଯୋଉଠିକି ଆପଣଙ୍କର ସରକାର
ପପୁଲେସନ ଅଧିକ ନାହିଁ ବୋଲି ନୁହେଁ ଯେ ସେମାନେ କୌଣସି ସେବା ପାଇବାରୁ ବଞ୍ଚିତ ହେବେ, ତାଙ୍କୁ କିଛି ସେବା ଦରକାର ହିଁ ନାହିଁ।
ହଁ, ସେ ଅଧିକାରରୁ ବଞ୍ଚିତ ହଉଛନ୍ତି, ଏଥିରେ ଆମର କୌଣସି ଦ୍ୱିମତ ନାହିଁ ନିଶ୍ଚୟ ଭାବରେ। କିନ୍ତୁ ଯେହେତୁ ଆମ ଜିଲ୍ଲାଟାରେ 24 ବର୍ଷ ଭିତରେ ଯୋଉ ଶାସନ କାଳ ମଧ୍ୟରେ ମଧ୍ୟ ଆମ ଜିଲ୍ଲାରେ ରୋଡ ରାସ୍ତାଘାଟର ଡେଭଲପମେଣ୍ଟ ସେଇ ଭଳି ଭାବରେ ଓଡ଼ିଶାରେ ଯୋଉଭଳି ଭାବରେ ହେଇଛି, ଆମ ଜିଲ୍ଲାରେ ସେଟା ହେଇପାରିନି। ଆମର ଦୁର୍ବଳ ନେତୃତ୍ୱ ଯୋଗୁଁ କୁହନ୍ତୁ କିମ୍ବା ଛୋଟ ଜିଲ୍ଲା ବୋଲି କୁହନ୍ତୁ, ଆମ ଜିଲ୍ଲାରେ
ରାସ୍ତାଘାଟ ହେଇପାରୁନି ବୋଲି ଇଣ୍ଟରନେଟ ସେବା ମଧ୍ୟ ସେଠି ପହଞ୍ଚି ପାରୁନି, ଏହା କହୁଛନ୍ତି?
ପହଞ୍ଚି ପାରିବ ନାହିଁ। ଯୋଉ କମ୍ପାନୀ
ଦୁଃଖର କଥା ଆଜ୍ଞା, ଆମେ 2025ରେ ଆସି ପହଞ୍ଚିଲେଣି। ଆମେ ବହୁତ ଆମେ ଆମ ଓଡ଼ିଶା ଡେଭଲପ କରୁଛି, ଆମ ଓଡ଼ିଶା ଉନ୍ନତି ଦିଗରେ ଗତି କରୁଛି, ଆମେ ବହୁତ ଡିଣ୍ଡିମ ପିଟୁଛେ, କିନ୍ତୁ ଇଣ୍ଟରନେଟ ସେବା ଲୋକଙ୍କ ପାଖରେ ଏବେ ବି ଅପହଞ୍ଚ, ଯୋଉଟା କି ନିହାତି ବର୍ତ୍ତମାନ ସମୟରେ ଦରକାର ହେଲାଣି।
ମାନେ ପାହାଡ ଉପରକୁ ଚଢିକି ପିଲାମାନେ ମୋବାଇଲରେ ଯାଇକି ଗୋଟେ ମିନିଟ 2 ମିନିଟ କଥା ହେବେ, ସେମାନେ ଚଢି ଚଢି ପାଖାପାଖି 4-5
ଗଛରେ ଚଢିକି ଆଜ୍ଞା, ଗଛରେ ଚଢିକି ବସିକି ଇଣ୍ଟରନେଟ ଯଦି ଚଲାଉଛନ୍ତି, ଏଇଟା ଆପଣଙ୍କୁ କେମିତି ଲାଗୁଛି?
ସମ୍ପୂର୍ଣ୍ଣ ଠିକ କହୁଛନ୍ତି।
ଦୁଃଖ ତ ଦଉଥିବ
ନିହାତି। ମତେ ମୁଁ ଜମା ଆମେ ସମ୍ପୂର୍ଣ୍ଣ ସେଥିପାଇଁ ଦୁଃଖିତ। ଏବଂ ବର୍ତ୍ତମାନ ଯୋଉ ଜଙ୍ଗଲ ଆଇନରେ ଯୋଉ ପରିବର୍ତ୍ତନ ହେଲା, ବର୍ଷେ ତଳେ 1.5 ବର୍ଷ ତଳେ ଜଙ୍ଗଲ ଆଇନରେ ପରିବର୍ତ୍ତନ ହେଲା, ଯୋଉ ଗାଁକୁ ରାସ୍ତା ହିସାବରେ ଜଙ୍ଗଲ ଡିପାର୍ଟମେଣ୍ଟର ଆଉ ପରମିଶନ ଦରକାର ନାହିଁ ବୋଲି ଯୋଉ ଆଇନରେ ପରିବର୍ତ୍ତନ ହେଲା, ତାପରେ ଏଥର ପ୍ରଥମ ଥର ପାଇଁ RD department ତାର 2ଟି ଟେଣ୍ଡର ଡାକିବା ପାଇଁ ସବୁ ଗତିବିଧି ରେଡି କରିଛି ଏବଂ ସେଇ ଜାଗାକୁ ବର୍ତ୍ତମାନ ରାସ୍ତା ତିଆରି ହେଇଯିବ। ରାସ୍ତା ତିଆରି ହେଲା ପରେ କୌଣସି ପ୍ରକାର ମୋବାଇଲ ଟାୱାର ବସେଇବାରେ କୌଣସି କାହାର କିଛି ଅସୁବିଧା ହବ ନାହିଁ। ଏବଂ ଟେମ୍ପୋରାରୀ ଟାୱାର ଯଦି କନଷ୍ଟ୍ରକ୍ଟ ଯଦି ସରକାର କରିପାରନ୍ତେ, ସେଇ ଯୋଉ ଜାଗାରେ ଟେମ୍ପୋରାରୀ, ଧରନ୍ତୁ ଗୋଟେ ହାଇ ଉଚ୍ଚ ଜାଗା ଅଛି, ସେଇ ଜାଗାରେ କୌଣସି ମତେ ଆମେ ଯଦି
ଆପଣ କହୁଛନ୍ତି ଯେ ଟେମ୍ପୋରାରୀ ଟାୱାର ଯଦି ସରକାର କରିପାରନ୍ତେ, ଏଇଟା କାହା କାମ ଆଜ୍ଞା? ଲୋକେ ତ ବାରମ୍ବାର ଦାବି କରୁଛନ୍ତି, ଲିଖିତ ଭାବରେ ବି ଜଣାଉଛନ୍ତି, କିନ୍ତୁ
ନାଇଁ, ଆମର ସରକାର ମାନେ BSNL କଥା କହୁଛି, ଆମର ସରକାରୀ ଦେଖନ୍ତୁ, ଯୋଉଠି ପ୍ରାଇଭେଟ କମ୍ପାନୀ ରହିବେ ସେମାନେ ତାଙ୍କର ନମ୍ବର ଅଫ କଷ୍ଟମର ସେତିକି ଅଧିକା ନହେଲେ ସେ ସେଠିକି କରିବାକୁ କେବେ ବି ଯିବେ ନାହିଁ। କେବଳ
ଲୋକ ସେଇ ଜାଗା ଛାଡିକି ଆସିକି ଅନ୍ୟ ଜାଗାରେ ରହିଲେ ତାପରେ ଇଣ୍ଟରନେଟ ସେବା ପାଇପାରିବେ, ସେଇଠି ଯାଇପାରିବନି।
ସେଇଟା ରାଷ୍ଟ୍ରୀୟ କମ୍ପାନୀ ଯୋଉଟା ଆମର BSNL ଯୋଉ କମ୍ପାନୀ, ଯୋଉଟା କି ଭାରତ ସରକାରଙ୍କର ସଂସ୍ଥା, ସିଏ କେବଳ ଯୋଉଠି ମାନେ ପ୍ରଫିଟ ଲସ୍ ନ ଦେଖି ଲୋକଙ୍କୁ ସେବା ଯୋଗାଇବାରେ କାର୍ଯ୍ୟକ୍ରମ କରିବା କଥା ଏବଂ ତାକୁ ସେଇଟା ସରକାର ପ୍ରତି ସମୟରେ ତାକୁ ନମ୍ବର ଅଫ ତାଙ୍କର ଯୋଉ
ତଥାପି କେବେ ସୁଦ୍ଧା ଏଇ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ ଭାବୁଛନ୍ତି? ରାସ୍ତା କେବେ ହେବ? ରାସ୍ତା ହେଲେ ପୁଣି ଟାୱାର ବସିବ, ସେମାନେ ଇଣ୍ଟରନେଟ ପାଇବେ।
ସୁଦ୍ଧା ମୁଁ ଭାବୁଛି 2027 ମସିହା ସୁଦ୍ଧା, ମୋର ଯାହା ବିଶ୍ୱାସ, 2027 ମସିହା ଭିତରେ ଆମ ଜିଲ୍ଲାରେ ଆଟଲିଷ୍ଟ ଆମେ ସବୁ ଜାଗାରେ ଇଣ୍ଟରନେଟ ବା ଇଏର ମୋବାଇଲର ସୁବିଧା ସବୁ ଜାଗାରେ ପହଞ୍ଚିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏ ପ୍ରତିଶ୍ରୁତି ଦେଇଥିବାରୁ ଯେ ଆମ ଜିଲ୍ଲାରେ 2027 ସୁଦ୍ଧା ସବୁଠି ଇଣ୍ଟରନେଟ୍ ସେବା ଲୋକେ ପାଇପାରିବେ, ଇଏ ପ୍ରତିଶ୍ରୁତି ଆପଣ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବ୍ଲକ ଅଧ୍ୟକ୍ଷ ବୌଦ୍ଧରୁ ଆମ ସହିତ ଯୋଡ଼ି ହୋଇଥିଲେ। ଭାର୍ଜନ, ଫେରିବି ଆପଣଙ୍କ ନିକଟକୁ। ଭାର୍ଜନ, ବ୍ଲକ ଅଧ୍ୟକ୍ଷ କହୁଛନ୍ତି 2027 ସୁଦ୍ଧା ଇଏ ଯେଉଁ ସମସ୍ୟା ଅଛି ତାହା ସମାଧାନ ହେଇଯିବ ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଇଣ୍ଟରନେଟ୍ ସେବା ମିଳିଯିବ। ୟାର ଆପଣଙ୍କୁ କ'ଣ ଲାଗୁଛି ଇଏ ପ୍ରତିଶ୍ରୁତିର?
ଦେଖନ୍ତୁ, ମଧୁସ୍ମିତା ନିହାତି ଏକ ସେ ଭଲ କଥା କହିଲେ ଯେ ଅନେକ ଗାଁକୁ ରାସ୍ତା ଯିବା ପାଇଁ ରାସ୍ତା ନାହିଁ, ତ ସେଟାକୁ ଯେଉଁ ଟାୱାର ବସିବା କଥା ସେଟାକୁ ବସି ପାରୁନାହିଁ ଏବଂ ଯେହେତୁ ପାହାଡ଼ ଏରିଆରେ ଅଛି, ସେଠି ସେ ଗାଁମାନଙ୍କୁ ସେଠୁ ଯିବା ପରେ ସମ୍ଭବ ନହେଉଥିବାରୁ ଟାୱାର ବସାଯାଉ। କିନ୍ତୁ ନିହାତି ପକ୍ଷରେ ଯେଉଁ ଗାଁମାନଙ୍କ ଅଛି, ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠାରେ ରାସ୍ତା ପ୍ରଥମେ ଦରକାର ଅଛି ଏବଂ ରାସ୍ତା ହେଲା ପରେ ସେଠାରେ ଟାୱାର ବସାଇବା ଦରକାର ଅଛି, ଯାହାଫଳରେ ଏଇ ଲୋକମାନେ ସୁବିଧା ପାଇପାରିବେ। ଏବଂ ବିଶେଷ କଥା ଯଦି ଦେଖିବା, ଯେଉଁ ଉପାନ୍ତ ଅଞ୍ଚଳରେ ଗାଁ ମାନେ ସବୁ ଅଛି, ଯେଉଁମାନେ କି ସବୁବେଳେ ଯୁଝି ହେଉଛନ୍ତି ଏଇ ନେଟୱାର୍କ ସେବା ପାଇଁ ଏବଂ ସବୁବେଳେ ସମସ୍ୟା ଭୋଗୁଛନ୍ତି, ତ ନିହାତି ବର୍ତ୍ତମାନ ତାଙ୍କର ପ୍ରାଥମିକତା ରହିଛି ଯେ ସେଠାରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ଦରକାର ଅଛି। ଏବଂ କାହିଁକି ମୋବାଇଲ ସେବା ଏଥିପାଇଁ ଦରକାର ଅଛି ଯେ ଅନେକ ସମୟରେ ଗାଁକୁ ଆମ୍ବୁଲାନ୍ସକୁ ଫୋନ୍ କରିପାରନ୍ତି ନାହିଁ ଏବଂ ଦରକାର ସମୟରେ ଅସମୟରେ ମଧ୍ୟ ରୋଗୀ ମରିଯାଇପାରେ। ତ ନିହାତି ପକ୍ଷରେ ମୋବାଇଲ ସେବା ନ ଯଦି ହେବ ଆଜିକାଲି ଇଣ୍ଟରନେଟ୍ ଯୁଗରେ କିଛି, ତାହେଲେ ସବୁକିଛି ଅସମ୍ଭବ ବୋଲି କୁହାଯାଇପାରିବ।
ଲୋକେ କେମିତି ଦାବି ରଖିବେ ଯଦି ଆପଣ କହୁଛନ୍ତି ରାସ୍ତା ନାହିଁ? ତାହେଲେ ତ ଆମ୍ବୁଲାନ୍ସ ଆସିପାରୁନି, ସ୍ୱାସ୍ଥ୍ୟ ସେଠି କୋଉଠି ନା କୋଉଠି ପାଇପାରୁନାହାନ୍ତି ଲୋକେ, ଆଉ ଶିକ୍ଷା କଥା ଛାଡ଼ନ୍ତୁ, ନ କହିବା ଭଲ, ଇଣ୍ଟରନେଟ୍ ସେବା ବି ନାହିଁ। ତେଣୁ ଲୋକମାନେ କେବେ କେମିତି କୋଉ କୋଉ ବିଭାଗକୁ ଯାଇକି କହିବେ? ଏବଂ ଲିଖିତ ଭାବରେ ଦେଲା ପରେ ବି ହେଉନାହିଁ। ଏବେ ଯଦିଓ ବ୍ଲକ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଉଛନ୍ତି, ତାହା ବି ପୂରଣ ହେବ କି ନାହିଁ ତାହା ଆଗାମୀ ସମୟରେ ଜଣାପଡ଼ିବ। ଭାର୍ଜନ।
ଦେଖନ୍ତୁ, ବ୍ଲକ ଅଧ୍ୟକ୍ଷ ତ ପ୍ରତିଶ୍ରୁତି ଦେଉଥିଲେ 2027 ସୁଦ୍ଧା ସବୁ ଗାଁକୁ, ଯେଉଁ ଉପାନ୍ତ ଅଞ୍ଚଳରେ ଗାଁକୁ ରାସ୍ତା ପ୍ରଥମେ କରାଯିବ ଏବଂ ସେଟା କେମିତି ଟାୱାର ବସାଯିବ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଲୋକମାନେ ବି ଏଥିପାଇଁ ବିଭିନ୍ନ ସମୟରେ ଦାବି କରିଛନ୍ତି, ଦୀର୍ଘ ଦିନ ହେଲା ଦାବି କରିଅଛନ୍ତି ଏବଂ ଏପରିକି ଜିଲ୍ଲାପାଳକୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ତ ଦିନ ଗଡ଼ୁଛି ଏବଂ ଦିନକୁ ଦିନ ଯେଉଁ ଇଣ୍ଟରନେଟ୍ର ଆବଶ୍ୟକତା ରହୁଛି, ତ ସେଇ ଦୃଷ୍ଟିରୁ ସରକାର ମଧ୍ୟ ଆଗେଇ ଆସିବା ଦରକାର।
ନାହିଁ, କାର୍ଯ୍ୟ ଦରକାର ଏବେ, ପ୍ରତିଶ୍ରୁତି ଦରକାର ନାହିଁ। ଇଏ ବର୍ଷ ବର୍ଷ ଧରି ଗଡ଼ି ଚାଲିଛି। ଏବେ ପ୍ରତିଶ୍ରୁତି ତ ଅନ୍ତତଃ ଦରକାର ନାହିଁ, କାର୍ଯ୍ୟ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ପକ୍ଷେ ପ୍ରତିଶ୍ରୁତି ଦରକାର ହିଁ ନାହିଁ, କେବଳ କାର୍ଯ୍ୟ କରିବା ଆବଶ୍ୟକତା। ତ ଯେତେ ଦିନ ପର୍ଯ୍ୟନ୍ତ ଯଦି ସରକାର ତାଙ୍କର ଆନ୍ତରିକତା ଦେଖାଇ ନଛନ୍ତି, ତାହେଲେ ଏଇ କାମଟି ସମ୍ପୂର୍ଣ୍ଣ ହେବ ନାହିଁ ଏବଂ ଏମିତି ଦୀର୍ଘ ଦିନ ହେବ ଏମିତି ଲୋକମାନେ ପଡ଼ି ରହିଥିବେ। ଏବଂ ଜିଲ୍ଲାର କଥା ଯଦି ଦେଖିବା, ବିଭିନ୍ନ ନାରାୟଣ ପ୍ରସାଦ କୁହନ୍ତୁ, ଶଗଡ଼ା କୁହନ୍ତୁ, ଏପରିକି ଉମା କୁହନ୍ତୁ, ଏଇ ପଞ୍ଚାୟତର ଅନେକ ଗାଁ, ପାଖାପାଖି କଣ୍ଟାମାଲ ବ୍ଲକ ଏବଂ ବୌଦ୍ଧ ବ୍ଲକର ମିଶି ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁ ଅଛି, ଯେଉଁଠାରେ କି ନେଟୱାର୍କ ସେବା ଏବେ ବି ଅପହଞ୍ଚ ହୋଇପଡ଼ିଛି ଏବଂ ସବୁଦିନ ଏମାନେ ସମସ୍ୟା ଭୋଗୁଛନ୍ତି।
ବିଲକୁଲ, ଇଏ ପ୍ରତିଶ୍ରୁତି କୋଉଠି ନା କୋଉଠି ଲୋକଙ୍କୁ ନିହାତି ଭାବରେ ସେମାନଙ୍କ ମୁହଁରେ ହସ ଦେବ, କିନ୍ତୁ ଏ ହସ ପୁଣି ଥରେ ଲିଭି ନ ଯାଉ, ଇଏ କାର୍ଯ୍ୟକାରୀ ହଉ। ଏ କାର୍ଯ୍ୟ ଯେମିତି ସେ ତ ରଥ କହିଲେ ଯେ 2027 ସୁଦ୍ଧା ଇଣ୍ଟରନେଟ୍ ପାଇପାରିବେ ଏବଂ ତମାମ ଯେଉଁ ରାସ୍ତାଘାଟ କଥା ମଧ୍ୟ କୁହାଯାଉଛି ସେ ସବୁ ମଧ୍ୟ ହେଇପାରିବ। ତେଣୁ ଆଶା କରିବା ଏ ଦିଗରେ କାର୍ଯ୍ୟକ୍ରମ କରାଯିବ। ବହୁତ ବହୁତ ଧନ୍ୟବାଦ ଭାର୍ଜନ ତମାମ ସୂଚନା ପାଇଁ। ସମୟ ସରି ଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।